ହାଇକୋର୍ଟରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ମାମଲା, ଉଚିତ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ। ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ମଧୁବାବୁ ପେନ୍ସନ ଯୋଜନା ଚଳାଇଛନ୍ତି। ହେଲେ ଏଥିରେ ମିଳୁଥିବା ଆର୍ଥିକ ସହାୟତା ଲୋକଙ୍କ ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ତେଣୁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ପାଇଁ ହାଇକୋର୍ଟରେ ଏକ ମାମଲା ହୋଇଥିଲା। ସେହି ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ ଭତ୍ତାର ପରିମାଣ ବଢ଼ାଇବାକୁ କହିଛନ୍ତି। ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ସଚିବଙ୍କୁ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। 2008 ମସିହାରେ ରାଜ୍ୟ ସରକାର ବୟସ୍କ, ଦିବ୍ୟାଙ୍ଗ ଓ ବିଧବାଙ୍କ ପାଇଁ ମଧୁବାବୁ ପେନ୍ସନ ଯୋଜନା ଆରମ୍ଭ କରିଥିଲେ। ଏଥିରେ ମାସିକ 500 ଟଙ୍କା 60ରୁ ଅଧିକ ଓ 80 ବର୍ଷରୁ କମ୍ ବୟସ୍କ ପାଉଛନ୍ତି। ମାସିକ 700 ଟଙ୍କା 80 ବର୍ଷ ବୟସ୍କ ବ୍ୟକ୍ତି ପାଉଛନ୍ତି। ମାସିକ 900 ଟଙ୍କା 80 ବର୍ଷରୁ ଅଧିକ ବୟସ୍କ ଓ ଦିବ୍ୟାଙ୍ଗ ପାଉଛନ୍ତି।
ରାଜ୍ୟର 27,80,263 ଜଣ ଲୋକ ମଧୁବାବୁ ପେନ୍ସନ୍ ଯୋଜନାରେ ଆର୍ଥିକ ସହାୟତା ପାଇଥାନ୍ତି। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ବଜେଟରେ 1724 କୋଟି ଟଙ୍କାର ବ୍ୟୟବରାଦ କରିଥାନ୍ତି।
ଆର୍ଟିକଲ 21 ଆଉ Article 14, right to equality, right to ଲାଇଫଟା violet ହେଉଛି। ତେଣୁକରି ଆମର ଆଜ୍ଞା ପ୍ରେୟାର ଥିଲା ଯେ ଯେତିକି ମଧୁବାବୁ ପେନସନ ଯୋଜନାରେ ଦିଆହଉଛି, that is not sufficient. ବୁଝିଲେ? ତାକୁ ବଢାଯାଉ।
ହାଇକୋର୍ଟରେ ବାର୍ଦ୍ଧକ୍ୟ ଭତ୍ତାର ପରିମାଣ ବୃଦ୍ଧି ପାଇଁ ହୋଇଥିବା ଆବେଦନରେ ଦର୍ଶାଯାଇଥିଲା, ରାଜ୍ୟ ସରକାର ଦେଉଥିବା ଆର୍ଥିକ ସହାୟତା ନିଅଣ୍ଟ ପଡୁଛି। ଏହା ସମାନତା ଅଧିକାରକୁ ଉଲ୍ଲଂଘନ କରୁଛି। ମାସକୁ 500 ଟଙ୍କାର ଆର୍ଥିକ ସହାୟତା ଗରିବଙ୍କୁ ଉପହାସ କଲା ଭଳି ହେଉଛି ବୋଲି ଆବେଦନରେ ଉଲ୍ଲେଖ ରହିଥିଲା। କେନ୍ଦ୍ର ସରକାର ଦୈନିକ ମଜୁରୀ 178 ଟଙ୍କା ଧାର୍ଯ୍ୟ କରିଛନ୍ତି। ବାର୍ଦ୍ଧକ୍ୟ ଭତ୍ତା ମିଳୁଛି ମାସିକ 500 ଟଙ୍କା। ହିସାବ କଲେ ଦିନକୁ ପଡୁଛି 16 ଟଙ୍କା 67 ପଇସା। ହାଇକୋର୍ଟ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି କରିବା ଉପରେ ଉଚିତ ପଦକ୍ଷେପ ନେବାକୁ ସରକାରଙ୍କୁ କହିଛନ୍ତି। ଆସନ୍ତା ଏପ୍ରିଲ 17 ତାରିଖ ସୁଦ୍ଧା ଏ ଉପରେ ବିଧିବଦ୍ଧ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅର୍ଡର ଦେଇଛନ୍ତି ଆଜ୍ଞା ରିପ୍ରେଜେଣ୍ଟେସନଟା ଡିସ୍ପୋଜାଲ କରିବାକୁ, ମାନେ direction to the Government of Odisha, ଏଟା କନସିଡର କରାଯାଉ।
କନସିଡର କରାଯାଉ।
ବାଇ 17 ଏପ୍ରିଲ ସୁଦ୍ଧା ଆଉ 7 ଡେଜ୍ ଭିତରେ ପିଟିସନରକୁ ରିପ୍ଲାଏ ଦିଆଯାଉ, କଣ ମାନେ ଏଟା ଆକ୍ସନ ନିଆହେଲା, କଣ ହେଲା।
ପୁରୀ ଜିଲ୍ଲା ଛୋଟରାୟପୁର ଗାଁର ଅଭୟ କୁମାର ପଟ୍ଟନାୟକ ମଧୁବାବୁ ପେନ୍ସନ୍ ଯୋଜନାର ଅର୍ଥରାଶିକୁ ବଢ଼ାଇବା ପାଇଁ ହାଇକୋର୍ଟ ଯାଇଛନ୍ତି। ସେ ଭିକ୍ଷାବୃତ୍ତି କରନ୍ତି। ଏହା ସତ୍ତ୍ୱେ ହାଇକୋର୍ଟରେ ପିଆଇଏଲ୍ ଦାଖଲ କରିବା ସାଧାରଣରେ ଚର୍ଚ୍ଚା ସୃଷ୍ଟି କରିଛି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର। ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ। ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।